କାଲି ଦେଖିଥିଲା ଆମେ ଯେ ଯୋଡ଼େ ଅଣସରଳରେଖୀୟ ସମୀକରଣ କେମିତି ସମାଧାନ ହଉଥିଲା। ଆଜକା ଦେଖୁଁ ଆଉ ଗୋଟେ ଅଣସରଳରେଖୀୟ ସମୀକରଣ, ଆଉ ତାପରେ ଦେଖମା ତାର ଆଗକେ କାଣା ଅଛି। ତ ମୁଁ ପହିଲାରୁ କହିଦଉଛେ, ଯେନ୍ ମାନେ ଇ ଭିଡ଼ିଓ ପହିଲା ଦେଖୁଛ, ଏଟାର ଆଗରୁ ଆର୍ ପାଞ୍ଚଟା ଭିଡ଼ିଓ ଅଛି। ସରଳ ସହସମୀକରଣ ଅଧ୍ୟାୟର ପ୍ରଥମରୁ ନେଇକିରି ପାଞ୍ଚଟା ଭିଡ଼ିଓ ଅଲରେଡ଼ି ବନା ସରିଲାନ। ତ ସେ ଭିଡ଼ିଓ ମାନେ ପହିଲା ଦେଖ, ତାପରେ ଏଇ ଭିଡ଼ିଓ ନେଇକି ଆସ ଆଉ ଏ ଭିଡ଼ିଓକେ ଦେଖ। ଯଦି ଭିଡ଼ିଓରୁ ଦେଖବ ବେଲେ ହୁଏତ ସବୁ ଗୁନ୍ଦଲା ଗୋପା ଲାଗ୍ବା ତମକୁ। ତ ଦେଖ, ଆର ନମ୍ବରଟା ଆଉ ଗୋଟେ ବା ଆଉ ଗୋଟେ ଉଦାହରଣ ନେଇକି ବତେଇ। ଗୋଟେ ଉଦାହରଣ ହେଲା x by a is equal to y by b। ଏକେ ସମୀକରଣ 1 ବୋଲି ଦଉଛେ ନା। ଆଉ ସମୀକରଣ 2 ହେଲା ax plus by is equal to a square plus b square। এটা ସମୀକରଣ 2। ଏଟାକେ ଆମେ ସମାଧାନ କର୍ମା। ଏଟା ଦେଖ, ପହଲା ହିସାବରେ ଆମେ ଦେଖିଲେ ଏଟା ଅଣସରଳରେଖୀୟ ସମୀକରଣ, କାହିଁକି ବେଲେ ଆମର ଜେନେରାଲ ଫର୍ମୁଲା କେ ନାଇଁ ଆସବା ବା ସରଳରେଖା ସମୀକରଣର ଯେନ୍ ସାଧାରଣ ସୂତ୍ର ଅଛି ତାହାକେ ପାଳନ ନାଇଁ କରବା। ତ ସେଥିର୍ଲାଗି ହେଲେ ପହଲା ଟିକେ ସମାଧାନ କରିବୁ। X divided by a is equal to y divided by b। ବଜ୍ର ଗୁଣନ ଯଦି କହିଦେଲି ବେଲେ ଏ ଦୁଇଟା ଗୁଣନ ହେଇକିରି bx is equal to ay ହେବା। ଗୋଟେ ଆଡ଼େ ରଖିଦେଉଛେ ଦୁଇ ପଦକେ। Bx minus ay is equal to 0। ଏଟାକେ ଇକ୍ୱେସନ 3 ବୋଲି ଦେଇଦେଉଛେ ନାଁଟି। ତ ସମୀକରଣ 2 ଆର୍ 3 କେ ନେଇକି ସମାଧାନ କରିବି ମୁଇଁ। କାଏଁଥିର୍ ଲାଗି 3 ନମ୍ବର ସମୀକରଣ ଆମକୁ ଇ ସମୀକରଣ ଆମେ ପରିବର୍ତ୍ତନ କରିଛୁ। 2 ନମ୍ବର ସମୀକରଣ ଏନ୍ତା ହିସାବରେ ଅଛି, ଥାଉ ଏନ୍ତା ହିସାବରେ, ତାକେ ନେଇକି ସମାଧାନ କର୍ମା, କାନ୍ତେ ହେବା ଦେଖମା। ତ ସମୀକରଣ 3 ଗୁଣନ ଯଦି ମୁଇଁ y y ପଦ କାଟବାର ଅଛି ବେଲେ ଏখানে ମାଇନସ୍ ଏ ଅଛି, ଇନୁ ପ୍ଲସ୍ ବି ଅଛି। ତ ଦୁଇଟାକେ ସମାନ କରବାର ଲାଗି ହେଲେ ଇନୁ ମତେ b ଟେ ଗୁଣନ କରା ପଡ଼ବା, ଇନୁ a ଟେ ଗୁଣନ କରା ପଡ଼ବା। ତ ଇନୁ b ଗୁଣନ ଯଦି କହିଦେଲି ବେଲେ b square x minus aby is equal to 0 into b ସମାନ 0। ସମୀକରଣ 2 ଗୁଣନ a implies that a square x plus aby is equal to a cube ଗୁଣନ କରମି plus ab square। ତାର ମାନେ ଏ ପଦ ପ୍ରତ୍ୟେକ ପଦ ସାଙ୍ଗେ ଗୁଣନ ହେଲା, ଯୋଗ ହେବା। କେତେ ମାଇନସ୍ ପ୍ଲସ୍ ଅଛି ବେଲେ ଯୋଗ କରିଦେମା, କଟିଯିବା ଦୁଇଟା। ଇ ଦୁଇ ଯଦି x ପଦ କମନ ଆସିଲା ବା ମୁଁ ଲେଖିପାରମି b square x plus a square x ଲେଖିଦେମି। ଆଉ ଇନୁ ଯାହା ଅଛି ଲେଖିଦଉଛେ a cube plus ab square। ଏତିକି ଲେଖା ସରିଲା। ଇ ଦୁଇନୁ କମନ ଆନୁଛେ। ଇ ଦୁଇନୁ ଯଦି ମୁଇଁ x ପଦ କମନ ଆନଲି ବେଲେ ଇନୁ ରହିଲା b square plus a square। ଇ ଦୁଇନୁ ସମାନ ସେ ଯଦି a ପଦ ଯଦି କମନ ଆସିଲା ବେଲେ ଇନୁ ରହିବା a square plus b square ହେବା। ଯଦି ଏତ୍କି ହେଲା, ଏଟାକେ କ୍ରମ ବିନିମୟ ନିୟମ ହିସାବରେ, କ୍ରମ ବିନିମୟ ବୋଲେ ସ୍ଥାନ ପରିବର୍ତ୍ତନ ହେବା। ଏ ସ୍କୋୟାର କେ ଆଗରେ ଲେଖିମି, ବି ସ୍କୋୟାର କେ ପଛରେ ଲେଖିମି। Implies that x is equal to x into a square plus b square is equal to a square plus b square into a, implies that x is equal to a into a square plus b square divided by a square plus b square। ଯଦି ସମାନ ସମାନ ପଦ କଟିଯିବା ବେଲେ ଖାଲି a ରହୁଛି ବେଲେ x is equal to a ବା x ର ମୂଲ୍ୟ a ସଙ୍ଗେ ସମାନ ହେଲା। ତେବେ ଆମେ ଇହାଦେ କାଁ କରମି, x ର ମୂଲ୍ୟକେ ସମୀକରଣ 3 କିମ୍ବା ସମୀକରଣ 2 ରେ ବସେଇଦେବି। ଅତଏବ x ର ମୂଲ୍ୟକୁ ସମୀକରଣ 3 ରେ ପ୍ରୟୋଗ କରିବେ। ଯଦି ସମୀକରଣ 3 ନ ବସାଉଛୁ ବେଲେ b into a minus ay is equal to 0 implies that ab is equal to ay minus ay କି ଯଦି ଆର ପାଖ ଡେଗେଇ ଦେମି ବେଲେ ଚିହ୍ନ ବଦଲିକିରି ପ୍ଲସ୍ ହେଇଗଲା। ଇହାଦେ ଏ କି ଭାଲକେ ଡେଗେଇ ଆନୁଛେ, ତ AB divided by A is equal to y, A A କଟିଗଲା, implies that y is equal to b। ସମାଧାନ x y is equal to a b ହେଲା। ତ ଅଣସରଳରେଖୀୟ ସମୀକରଣ କେନ୍ତା ପ୍ରକାରଟା ଥିସି, ତାକେ କେନ୍ତିକି ସମାଧାନ କରସୁଁ। ଦେଖ, ଅଣସରଳରେଖୀୟ ସମୀକରଣ କି ପହଲା ସରଳରେଖୀୟ ସମୀକରଣ ବନା ହେଲା। କେନ୍ତିକିରି ବୋଲେ x ପଦ ସାଙ୍ଗେ ଗୋଟେ ପଦ ଗୁଣନ ହେଇଛି, y ପଦ ସାଙ୍ଗେ ଗୋଟେ ଗୁଣନ ହେଇଛି, ଗୋଟେ ମେଲା ସଂଖ୍ୟା ପଦ ଅଛି। ତ ଏଇଟା ଜେନେରାଲ ଫର୍ମୁଲା, ଠିକ ସମାନ ହିସାବରେ x ପଦ ସାଙ୍ଗେ ଗୋଟେ ଗୁଣନ ହେଲା, y ସାଙ୍ଗେ ଗୋଟେ ଗୁଣନ ହେଲା, ଗୋଟେ ମେଲା ସଂଖ୍ୟା ହିସାବରେ ହେଲା, ବାସ୍ ଏଇ ପଦ ଏଇଟା 0 ହେଇଯାଇଛି, 0 ସାଙ୍ଗେ ଗୁଣନ ହେଇଛି। ତ ଯଦି ଏନ୍ତା ଫର୍ମାଟ୍ କେ ଆସିଲା ବେଳେ ତେବେ ଯାଇକି ଆମେ ଅପସାରଣ ପଦ୍ଧତି ପକାଇଛେ। ଅପସାରଣ ପଦ୍ଧତି କାହିଁଲେ ପକାଇଛେ ବେଲେ ଅପସାରଣ ପଦ୍ଧତି ହେଲା ସବୁନୁ ସହଜ ପଦ୍ଧତି, ଯେନ୍ ପଦ୍ଧତି କେ ଏଥିଲାଗି ପ୍ରାୟ ନମ୍ବର ସମାଧାନ କଲା ବେଳେ କମ୍ ହେବା ବୋଲିକିରି ଇ ପଦ୍ଧତି ପକାଯାଏସି, ବାକି ଅଲଗା ପଦ୍ଧତିରେ ସମାଧାନ କଲେ ବି ଚଲବା। ତ ସମାଧାନ ହେଲା। ତ ପହଲାରୁ ବି ଆର୍ କେ ବି କହି ଦଉଛେଁ, ଯେନ୍ ମାନେ ଆଉଛ ଦେଖୁଛ ଚ୍ୟାନେଲରେ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦିଅ। କାହିଁକି ବେଲେ ଏନ୍ତା ରେଗୁଲାର ଭିଡ଼ିଓ ମାନେ ଅପଲୋଡ଼ ହବା, ଗୋଟା ଗଣିତ ବହିର ସବୁ ଭିଡ଼ିଓ ବନା ହେବା। ତ ଯଦି ବି ମଝାନୁ କି ଦେଖି ନା ପାରିଲ ବେଲେ ନାଇଁ ପାସ୍ ବି ହେଇଯିବା ବା ମୋ ଚ୍ୟାନେଲ୍ ଖୋଜବାର ନାଇଁ ପଡ଼େ। ଯଦି ସବସ୍କ୍ରାଇବ୍ କରିଦେବ ବେଲେ ଅଟୋମେଟିକାଲି ଯଦି ଭିଡ଼ିଓ ଅପଲୋଡ଼ ହେଲା ବେଲେ ତମକେ ନୋଟିଫିକେସନ୍ ଆସିବ। ତ ସେଥିର୍ଲାଗି ସବସ୍କ୍ରାଇବ୍ କରିଦେଇଥାଅ, ଯେନ୍ଥିଲାଗି ତମେ ଜାଣିପାରବ। ଅଣସରଳରେଖୀୟ ସମୀକରଣ ଗଲା, ତାପରେ ଦେଖ ମ୍ୟାଟ୍ରିକ୍ସ। ଅଣସରଳରେଖୀୟ ସମୀକରଣର ନମ୍ବର ମାନେ ଅଛି ଅନୁଶୀଳନୀ 1B ରେ, ସେଥି ନମ୍ବର ମାନେ ସମାଧାନ କରି ଦେଖବ। ଯେନ୍ ନମ୍ବର ନାଇଁ ହେବା ସେ ବାବଦରେ ମୋତେ ପଚରାବ, ମୁଇଁ ବତାମି। ତାରପରେ ଦେଖୁ ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ ବୋଲେ କାଣା? ମ୍ୟାଟ୍ରିକ୍ସ ଗୋଟେ ତାମାନେ ଲେଖବାର ପଦ୍ଧତି ବା ଗୋଟେ ସଂଖ୍ୟା ପଦ୍ଧତି, ଯେନ୍ ଆକାରରେ ସଂଖ୍ୟା ମାନଙ୍କୁ ପ୍ରକାଶ କରାଯାଇ ପାରସି। ତାମାନେ ମୁଁ ଗୋଟେ ଲେଖୁଛେ ଏ ଗୋଟେ ମ୍ୟାଟ୍ରିକ୍ସ ହେ 3 2 4 5, ଏନ୍ତା ଆକାରରେ ପଦମାନଙ୍କୁ ଲେଖାଯାଏସି, ଏଟାକେ ମ୍ୟାଟ୍ରିକ୍ସ ବୋଲି କୁହାଯାଏସି। ବି ଗୋଟେ ମ୍ୟାଟ୍ରିକ୍ସ ହେ 3 -2 8 7 0 4 ମ୍ୟାଟ୍ରିକ୍ସ ହେ। 5 4 3 2 -6 -1 0 3 8 9 12 -12 3, ଏଇଟା ଗୋଟେ ମ୍ୟାଟ୍ରିକ୍ସ ହେ। ତ ମ୍ୟାଟ୍ରିକ୍ସ ବୋଲିକି ଆମେ ଏନ୍ତାକି ଲେଖୁଛୁ, ଲେକିନ ମ୍ୟାଟ୍ରିକ୍ସର ଯେ ମୂଲ୍ୟ ବାହାର କରାସୁ ବା ଇ ମ୍ୟାଟ୍ରିକ୍ସ ଗୋଟେ ମୂଲ୍ୟ ଅଛି ବା ଗୋଟେ ସଂଖ୍ୟାଟେ ବାହାରିବା, ସେଇ ସଂଖ୍ୟାକେ ଆମେ କହୁଛୁ ଡିଟରମିନାଣ୍ଟ। ଡିଟରମିନାଣ୍ଟ ବୋଲି କୁହାଯାଏସି। ତ ଡିଟରମିନାଣ୍ଟ କି କେନ୍ତା ଲେଖାଯାଏସି? ଏଟା ମ୍ୟାଟ୍ରିକ୍ସ ଲେଖା ହେଲା, ଡିଟରମିନାଣ୍ଟ ଲେଖା ହେବା modulus of A 3 4 2 5 A। ତ ଏଟାକେ କୁହାଯିବା ଡିଟରମିନାଣ୍ଟ ବୋଲିକିରି। ଡିଟରମିନାଣ୍ଟ ମୂଲ୍ୟ ଡିଟରମିନାଣ୍ଟ ବାହାର କରିବା ଗୋଟେ ସୂତ୍ର ଅଛି, କେନ୍ତା କରି ବାହାର କରାଯାଏସି। ଯଦି ଏ ଗୋଟେ ମ୍ୟାଟ୍ରିକ୍ସ ହେ ଯେନୁ କି A B C D ଚାରିଟା ପଦ ଅଛନ୍। ଆଉ ଗୋଟେ କଥା ପହଲା କହି ଦଉଛେଁ ଯେ ମ୍ୟାଟ୍ରିକ୍ସ ଏଟାକେ କୁହାଯିବା ବର୍ଗ ମ୍ୟାଟ୍ରିକ୍ସ ବୋଲିକିରି। କାହିଁକି ବୋଲେ ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ ହେଲେ ତାହାକେ କୁହାଯାଏସି ବର୍ଗ ମ୍ୟାଟ୍ରିକ୍ସ। ସମାନ ସଂଖ୍ୟକ ଧାଡ଼ି, ସମାନ ସଂଖ୍ୟକ ଧାଡ଼ି ଓ ସ୍ତମ୍ଭ ଥିଲେ ତାକୁ ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। ବର୍ଗ ମ୍ୟାଟ୍ରିକ୍ସ ବୋଲେ କାଣା? ସମାନ ସଂଖ୍ୟକ ଧାଡ଼ି ଥିବା, ସମାନ ସଂଖ୍ୟକ ସ୍ତମ୍ଭ ଥିବା, ରୋ ଆର୍ କଲମ ସମାନ ହେଇଯିବାର କଥା।
ଯେନ୍ତା କି ଏ ଗୋଟେ ମ୍ୟାଟ୍ରିକ୍ସ ହେ 3 2 5 7 2 8 9 4 7। ଦେଖ, ଏখানে ତିନିଟା ଧାଡ଼ି ଅଛି, 1 2 3, ତିନିଟା ସ୍ତମ୍ଭ ଅଛି, 1 2 3, ତିନିଟା ରୋ, ତିନିଟା କଲମ। ଯଦି ସମାନ ସଂଖ୍ୟକ ଥିବ ଆବାର 3 3 ସମାନ ସମାନ ହେଲା, ତ ସେଥିର୍ଲାଗି କୁହାଯିବ ଏଟାକି ବର୍ଗ ମ୍ୟାଟ୍ରିକ୍ସ। ଯୋଡ଼େ ସଂଖ୍ୟକ ଧାଡ଼ି ଅଛି, ଯୋଡ଼େ ସଂଖ୍ୟକ ସ୍ତମ୍ଭ ଅଛି, ତ ବର୍ଗ ମ୍ୟାଟ୍ରିକ୍ସ। ବର୍ଗ ମ୍ୟାଟ୍ରିକ୍ସ ଆମେ ଇ କ୍ଲାସରେ ବା 10 କ୍ଲାସରେ କେବଳ ଦୁଇଟିକିଆଟା ଶିଖମା। ଦୁଇଟିକିଆଟା କେନ୍ତିକି ବାହାର କରାଯାଏସି ସେଟା ଜାଣମା। ତ ଦୁଇଟିକିଆ ଯେନ୍ ଅଛି ମ୍ୟାଟ୍ରିକ୍ସ, ଏଠି ମ୍ୟାଟ୍ରିକ୍ସ ବୋଲିକିରି ଆମେ ଏମିତିକି ଲେଖୁଛୁ। ମ୍ୟାଟ୍ରିକ୍ସର ମୂଲ୍ୟକେ ଡିଟରମିନାଣ୍ଟ ବୋଲି କୁହାଯାଉଛି। ତ ଏ ର ମୂଲ୍ୟ ବାହାର କରାମା ଯେନ୍ ଏ ବି ସି ଡି ଲେଖିପାରମା। ଇଟାର ମୂଲ୍ୟ ବାହାର କରିବାର ସୂତ୍ରଟା ହେଲା ଇ ଦୁଇ ପଦ ପହଲା ଗୁଣନ ହେବା, ଫାର୍ଷ୍ଟ ପଦ ଆଉ ଲାଷ୍ଟ ପଦ ଏଡି, আর ଇ ଦୁଇ ପଦ ଗୁଣନ ହେବା ବିସି, ଆଉ ଦୁଇଟିର ଅନ୍ତରଫଳ କି ଆମେ କହୁଛୁ ଡିଟରମିନାଣ୍ଟ ବୋଲିକିରି। ତ ବା କୌଣସି ସଂଖ୍ୟାର ଇ ଜାଗା ଏଟା ଡିଟରମିନାଣ୍ଟ ଗୋଟେ ଏକ୍ସାମ୍ପଲ ହିସାବରେ ନେଇଯାଉ। ଏଟା ଗୋଟେ ଉଦାହରଣ ହେଲା ଯେ ଏ ଗୋଟେ ମ୍ୟାଟ୍ରିକ୍ସ ହେ ଯାହା ଡିଟରମିନାଣ୍ଟ ମୂଲ୍ୟ ବାହାର କରୁଛୁ। ଡିଟରମିନାଣ୍ଟ ମୂଲ୍ୟ ହେବା 3 ପଞ୍ଚା ବା 3 ଗୁଣନ 5 ବିଯୋଗ 4 ଗୁଣନ 2, 5 ତିରି 15 ବିଯୋଗ 8, 15ରୁ 8 ଗଲେ 7, ଏଟାର ମୂଲ୍ୟ ବାହାରିଲା 7। ତ ଏମିତିକିରି ଲେଖାଯାଏସି। କାଣା କେ ଲେଖାଯାଏସି ଏମିତିକିରି? ମ୍ୟାଟ୍ରିକ୍ସ କାଣା, ଡିଟରମିନାଣ୍ଟ କାଣା ଜାଣିଲ। ମ୍ୟାଟ୍ରିକ୍ସ ବେଲେ କାଣା ଯେ କୌଣସି ସଂଖ୍ୟାକେ ଆମେ ଏନ୍ତା ଆକାରରେ ତାକେ ଲେଖୁଛୁ, ଆଉ ଡିଟରମିନାଣ୍ଟ ବେଲେ କାଣା, ତାର ମୂଲ୍ୟ ବାହାର କରବାଟା ଡିଟରମିନାଣ୍ଟ ବୋଲି କହୁଛୁ। ତାର ମୂଲ୍ୟ ବାହାର କରିବା ଲାଗି ସୂତ୍ରଟା ହେଲା ଏଇଟା, ବା କୌଣସି ସଂଖ୍ୟା ଥିବା ବେଲେ ଏଇଟା ହେଲା ତାର ସୂତ୍ର, ଏନ୍ତା ଆକାରରେ ବାହାର କରାହବ ହେବ। କ୍ରେମର୍ସ ନିୟମ ବା କ୍ରେମର୍ସ ଲ। କ୍ରେମର୍ସ ଲ କାଣା? ବଜ୍ରଗୁଣନ ସୂତ୍ରଟା ତମକୁ ବତା ହେଇଛି, ଜାଣିଛ ବଜ୍ରଗୁଣନ ସୂତ୍ର? ତ ଆଗ ଲେଖି ଦଉଛେ ମୁଁ ସେଟାକି x divided by BC minus BC is equal to y divided by CA minus CA is equal to 1 divided by AB minus AB। ଏତିକି। ତ ଇନୁ ଲେଖୁଥିଲା 1 2 2 1 1 2 2 1 1 2 2 1। ଏଟାକେ ବଜ୍ରଗୁଣନ ସୂତ୍ର ବୋଲି କହୁଥିଲା। ବା ବଜ୍ରଗୁଣନ ସୂତ୍ର ଯେତେବେଳେ ବଜ୍ରଗୁଣନ ପଦ୍ଧତି ପଢିଲା, এই ସୂତ୍ରର ପ୍ରୟୋଗ କରିକି ନମ୍ବର ସମାଧାନ କରା। ଏଟାକେ ଇହାଦେ ଡିଟରମିନେଣ୍ଟ ଆକାରରେ ବାହାର କରାଯିବ। ଯଦି ଡିଟରମିନେଣ୍ଟ ଆକାରରେ ବାହାର କରିଦେଲି ମୁଇଁ, ତେବେ ଏଟାକେ କହିପାରିବି ମୁଇଁ କାଣା ବୋଲିକିରି, ଏଟା ଗୋଟେ କ୍ରେମର୍ସ ରୁଲ ହିସାବରେ ଏଟାକେ କୁହାଯାଇଛି। କ୍ରେମର୍ସ କାଁ କରିଥିଲେ? ବଜ୍ରଗୁଣନ ସୂତ୍ରକେ ତାଙ୍କ ଡିଟରମିନେଣ୍ଟ ପଦ୍ଧତିରେ ପ୍ରକାଶ କରିଥିଲେ, ସେଥିଲାଗି ତାକୁ ତାଙ୍କ ନିୟମ କ୍ରେମର୍ସ ନିୟମ ବୋଲି କୁହାଯାଏ। ତ ଆମକୁ ଯେତିକି ବେଲେ ଆମେ ପଢିଲା ଡିଟରମିନେଣ୍ଟ କାଁ ହେଲା, ଏ ବି ସି ଡି ଥିଲା ବେଲେ ତାର ମୂଲ୍ୟ ହଉଥିଲା ଏ ଡି ମାଇନସ୍ ବି ସି, ଏତ୍କି ହଉଥିଲା। ତ ଇ ପଦ ସାଙ୍ଗେ ଇ ପଦ ଗୁଣନ ହଉଥିଲା, ପହଲା ରହୁଥିଲା, আর ଇ ଦୁଇ ପଦ ଗୁଣନ ହେଇକି 2 ନମ୍ବର ରହୁଥିଲା। ତ ଏଇ ଜାଗାନୁ ବି ଏନ୍ତା ଲେଖିମି ମୁଇଁ x divided by, ଏଟାକେ ପହଲା ଲେଖିମି b1, এটা এই ଜାଗାନୁ ରହବା c2, ଏଟାକେ ଏখানে ଲେଖିମି b2 c1, determinant value। Y divided by ସମାନ ହିସାବେ ବୋଲେ ଏଇ ଦୁଇ ପଦ ପହଲା ଗୁଣନ ଅଛି ବୋଲେ ଏଇ ଦୁଇ ପଦ ପହଲା ଲେଖିମି ଏଇ ଜାଗାନୁ c1 a2, ଏଟାକେ ଲେଖିମି ଇନୁ c2 a1 is equal to 1 divided by a1 b2 a2 b1 ହେଲା। ଏତ୍କି ଲେଖି ସାରିଲା ପରେ କ୍ରେମର୍ସ ନିୟମ ଆମକୁ କହେସି ଯେ ଯେତ୍କି ବେଲେ ଗୋଟେ ସମୀକରଣ ଦେସି, ସେ ତା ଜେନେରାଲ ଫର୍ମୁଲା ହେଲା a1x plus b1y is equal to minus c1, a2x plus b2y is equal to minus c2। ତା ମାନେ କାଣା? ଆମେ ଜେନେରାଲ ଫର୍ମୁଲା ପଢିଥିଲା, ସେ ଜେନେରାଲ ଫର୍ମୁଲା କେ c ପଦକେ ଆର ଫାଲକେ ଡେଗା ହେଇଛି ବା ଅଦର ସାଇଡ ଡେଗା ହେଇଛି। ଯେହେତୁ ଅଦର ସାଇଡ କେ ଡେଗା ହେଇଛି, ତ ପ୍ଲସ୍ c ଟା ଆର ଫାଲକେ ମାଇନସ୍ ହେଇଛି। C ପଦକେ ମାଇନସ୍ ଦେମା ସବୁବେଲେ। କ୍ରେମର୍ସଙ୍କ ନିୟମ ହିସାବରେ c ପଦ ମାଇନସ୍ ରହିବା। C ପଦ ମାଇନସ୍ କେନ୍ତେ କି ରହିବା? ମାଇନସ୍ ରହିବା ଲାଗି ହେଲେ ମୁଇଁ ଲେଖମି x divided by ଗୋଟେ ସ୍ତମ୍ଭ ଯଦି ଆଗକେ ବୁଝାମା ବେଲେ ମାଇନସ୍ ହେଇଯିବ। ଯେନ୍ତା କି c1 c2 ପଛଆଡ଼େ ଅଛି ବେଲେ ମାଇନସ୍ c1 minus c2 ଦେଇକିରି b1 b2 କେ ପଛଆଡ଼େ ଲେଖିଦେବି ମୁଇଁ, is equal to y divided by এখানে ବି a1 a2 কে আগে ଲେଖି ଦଉଛେ, minus c1 minus c2 ପଛଆଡ଼େ ରହିଗଲା, is equal to 1 divided by a1 a2 b1 b2 ଲେଖିପାରମି। ତ ତମର ମନେ ଗୋଟେ ଡାଉଟ୍ ଥିବା ବା ଗୋଟେ କ୍ୱେଶ୍ଚନ୍ ଆଉଛି ଯେ ଇ ପଦକେ ଯେ ଆମେ ଆଗକେ ଡେଗଉଛୁ ବୋଲେ ଦୁଇ ପଦରେ ମାଇନସ୍ କାଏଁ ଲାଗି ଆସିଲା। ଗୋଟେ ସାମାନ୍ୟ ଉଦାହରଣଟେ ଦେବି ମୁଇଁ, ଯେନ୍ଟା କି ତମେ ବୁଝିପାର ଭଲସେ। 2, 3, 4, 5। ଦେଖ, ମୂଲ୍ୟ ସମାନ ବାହାର କରବାର ଅଛି। ତ ଇନୁ ମୁଇଁ ଲେଖମି 5 ଦୁଣେ 10, 2 ଯୋଗ 4 3 12। ତ କାଣା ହଉଛି? ମାଇନସ୍ 2 ବାହାରୁଛି ଆନ୍ସର। ତ ଯଦି ମାଇନସ୍ 3 ମାଇନସ୍ 5 2 ଆର୍ 4 ଲେଖୁଛେ ବେଲେ ବି ଆନ୍ସର ସମାନ ବାହାରିବା। ପଦ ଯଦି ସ୍ତମ୍ଭ ବଢ଼ାଇ ଆସି ବା ବଦଲାଇ ଆସି, ତେବେ ପଦ ଆଗରେ ମାଇନସ୍ ଲାଗ୍ସି। 4 3 ମାଇନସ୍ 12 ମାଇନସ୍ ଅଫ୍ 5 ଦୁଣେ ମାଇନସ୍ 10, ମାଇନସ୍ 12 ପ୍ଲସ୍ 10 is equal to minus 2। ତ ଇଥିର୍ ଲାଗି, ଇ ଗୋଟେ ଗୁଣ ଲାଗି ଆମେ କାଁ କରସୁଁ? ଯଦି କେନ୍ସି ସ୍ତମ୍ଭକେ ଆଗକେ ଡେଗଉଛୁ ବା କେନି ଧାଡ଼ିକେ ଉପରକେ ତଳକେ କରୁଛୁ, ତେବେ ଟୋଟାଲ ପଦରେ ଆମେ ମାଇନସ୍ ଦେମା ସେ ଗୋଟେ ନୁ ଯେନ୍ଟାକି ଡେଗେଇଥିମା। ତ ଇନୁ ସ୍ତମ୍ଭକେ ମୁଁ ଆମେ ଡେଗେଇଛେ, ଆଗକେ ଆନିଛେ। ତ ଯେହେତୁ ଇ ସ୍ତମ୍ଭକେ ଆଗକେ ଆନଲି ବା ଇଟାକେ ଆଗକେ ଆନଲି ମୁଇଁ ଏখানে, ତ ସି ପଦରେ ମାଇନସ୍ ଦେଲି। ଏଟାକେ ପଛକେ ନେଲି ବା ଖସରା ବୋଲିକି ସି ପଦ କିମ୍ବା ଏ ପଦ ଯେନ୍ ଦେଲେ ବି ଚଲବା, ଲେକିନ୍ ସି ପଦରେ କାଁ ଥିଲେ ମୁଇଁ ଦେଲି? ସି ପଦରେ କାଁ ଦେଲି ବୋଲେ ସି ପଦ ମାଇନସ୍ ଆକାରରେ ଦେଇଥିସି, ସେଥିର୍ ଲାଗି ଦେଲି। ତ ମାଇନସ୍ କାଁ ଥିଲେ ହେଲା ଜାଣିଲ। ତାରପରେ ଏତ୍କି ଲେଖି ସାରିଲା ପରେ ଇହାଦେ ମୁଇଁ ଲେଖିପାରମି, ତଡ଼ାନୁ ଲେଖି ଦଉଛେ, implies that x divided by E total ପଦ କି କୁହାଯାଏସି del x ବା delta x is equal to y divided by E total ପଦ କୁହାଯିବା delta y is equal to 1 divided by ମେଲା ଏକ ତଲେ ଯେନ୍ଟା ଅଛି ତାକେ କୁହାଯିବା ଡେଲ୍ଟା। ତ ଡେଲ୍ଟା x ବେଲେ କାଣା? ଡେଲ୍ଟା y ବେଲେ ଏଇଟା ହେ, ଆଉ ଡେଲ୍ଟା ବେଲେ ଖାଲି ହେଟା ହେ। ତାମାନେ ଡେଲ୍ଟା ସିମ୍ବଲ ଦିଆଯାଉଛି, ଏଇଟା ମନକୁ ଲେଖାଯାଉଛି ତଲେ। ତ ଇହାଦେ ଡେଲ୍ଟା ବେଲେ କାଣା? ଡେଲ୍ଟା ବେଲେ ହେଲା a1 a2 b1 b2। Delta x ବେଲେ ହେଲା minus c1 minus c2 b1 b2, আর ଡେଲ୍ଟା y ବେଲେ ହେଲା a1 a2 minus c1 minus c2। ତ ଇ ମୂଲ୍ୟକେ ନେଇକିରି ଆମେ କାଁ କରସୁ? ଡାଇରେକ୍ଟ ବାହାର କରାସୁ। আর ତାରପରେ x ପଦ y ପଦ ବାହାର କରବାଟା ସହଜ ହେଇଯାସି। X ପଦ ବାହାର କରବାର ଲାଗି ହେଲେ delta x divided by delta ବୋଲି ଲେଖାଯାସି, ଆଉ y ପଦ ନିର୍ଣ୍ଣୟ କରବାର ଲାଗି ହେଲେ ଡେଲ୍ଟା y Bai delta ଲେଖାଯାସି। ଏତ୍କି ଲେଖିକିରି ଆମେ ବାହାର କରିପାରସୁଁ। ତ ଏଟାର ଆର କ୍ଲାସରେ ଆମେ ଦେଖମା ଯେ କ୍ରେମର୍ସଙ୍କ ନିୟମ ବ୍ୟବହାର କରିକି ନମ୍ବର କେମିତିକି ସମାଧାନ କରାଯାଇ ପାରସି। ଆର ବର୍ଷ 2019ର ବୋର୍ଡ ଏକ୍ଜାମ କି କ୍ରେମରଙ୍କ ନିୟମ ପଡ଼ିଥିଲା ପରୀକ୍ଷାରେ, ଯେନ୍ଟାକି ଏଥି ନମ୍ବରଟେ ପଡ଼ିଥିଲା ଆଉ ତାକେ ସମାଧାନ କରବାର ଲାଗି କହିଥିଲା। ତ ସେଥିର୍ଲାଗି ଆର କ୍ଲାସରେ ଦେଖମା ଆମେ କେନ୍ତିକି ସମାଧାନ ହେସି କ୍ରେମର୍ସ ନିୟମ ହିସାବରେ ନମ୍ବର ମାନେ। ଆଉ ତାର ସାଙ୍ଗେ ସାଙ୍ଗେ ଏତାର ଆଗରୁ ତାର ପରେ ଯେନ୍ଟା ଅଛି, ତାମାନେ ପାଟିଗଣିତ ଯେ ସରଳ ସହସମୀକରଣ କେ ପାଟିଗଣିତ ଆକାରରେ ଦେଇଛି, ସେ ପାଟିଗଣିତ ନେଇ ସମୀକରଣ ତିଆରି କର୍ମା আর ସେନୁ ସମାଧାନ କରବାଟା ଶିଖମା। ତ ପୁଣି ଥରେ କହିଦଉଛେ ବା ଫେର ଥରେ କହିଦଉଛେ ମୁଇଁ, ଯେନ୍ ମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନୁହେଁ କରବାର ତେଲ ସବସ୍କ୍ରାଇବ୍ କର। ଆରୁ ଯଦି ବି କିଛି ଡାଉଟ୍ ହେଲା, ତଲେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେନୁ କଣ୍ଟାକ୍ଟ କର ଆରୁ ତମର ଡାଉଟ୍ ଜଣ, ମୁଁ ତାର ସଲ୍ୟୁସନ୍ ବାହାର କରିକି ତମକୁ ପଠାମି।